ଭଣ୍ଡାରିପୋଖରୀ ବ୍ଲକ ଜଗନ୍ନାଥ ବଜାର ବଣିକ ସଂଘ ପକ୍ଷରୁ ଲକ୍ଷ୍ମୀ ପୂଜା ମହୋତ୍ସବ ଉଦଘାଟିତ ହୋଇଯାଇଛି। ବଜାର କମିଟି ସମ୍ପାଦକ ତଥା ସାମ୍ବାଦିକ ରାଜେନ୍ଦ୍ର ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବକୁ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟ ଉତ୍କଳ କେଶରୀ ମହାନ୍ତି ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବେ ଭଦ୍ରକ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ସଭାପତି ରବିନାରାୟଣ ଖିଲାର, ସମ୍ମାନିତ ଅତିଥି ଭାବେ ସମାଜସେବୀ ପ୍ରତ୍ୟୁଷ ସାମଲ, ଭାଗୀରଥୀ ପରିଡ଼ା, ଦେବେନ୍ଦ୍ର ଦାସ, ପବିତ୍ର ପାଣିଗ୍ରାହୀ, ଖବରଦାତା ସନ୍ତୋଷ ଦାସ, ଅଭୟ ସାହୁ ପ୍ରମୁଖ ଯୋଗଦେଇ ପୂଜା କମିଟି ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ବଜାର କମିଟି ସଭାପତି କମଳାକାନ୍ତ ସାମଲ ଆଭିମୁଖ୍ୟ ପ୍ରଦାନ କରିଥିବା ବେଳେ ସାମ୍ବାଦିକ ଦୁର୍ଯ୍ୟୋଧନ ଲେଙ୍କା ମଞ୍ଚ ପରିଚାଳନା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଜଗା ବଳିଆ ଭଜନ କମିଟି ଓ କୁନି ପ୍ରତିଭା ଶୁଭ୍ରସ୍ମିତା ରାଉତ, ଅଙ୍କିତା ମହାନ୍ତି, ପ୍ରୀତିଶା ପ୍ରତଞ୍ଜଳି, ସୌଦାମିନୀ ବାରିକଙ୍କ ଦ୍ୱାରା ନୃତ୍ୟ ସଙ୍ଗୀତ ପରିବେଷଣ ହୋଇଥିଲା।
ମୋ ନାଁ ମିଲି। ମୁଁ ପ୍ରଥମ ଥର ପାଇଁ ମା ଲକ୍ଷ୍ମୀଙ୍କୁ ଦେଖିବାକୁ ଆସିଛି। ମୁଁ ଶୁଣିଛି, କେବେ ଦେଖିନଥିଲି। ଆସିକି ବହୁତ ଖୁସି ଲାଗୁଛି। ମୋ ପୁଅ, ମୋ ସ୍ୱାମୀ, ମୋ ଝିଅ ସମସ୍ତେ।
କୋଉଠୁ, କେତେ ଦୂରରୁ ଆସିବେ?
ମୁଁ ଆସିଛି ପୁରା ଆଡ଼ୁ, ପାଖ 2 କିଲୋମିଟର।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଦୀନବନ୍ଧୁ ରାଉତ। ମୋ ଘର ହେଉଛି ଭଣ୍ଡାରିପୋଖରୀ ସର୍ପଦା। ଆଉ ମୁଁ ପ୍ରଥମ ଥର ଏଇ ବର୍ଷ ଏଠିକି ଲକ୍ଷ୍ମୀ ପୂଜା ଦେଖିବାକୁ ଆସିଛି।
ଭଣ୍ଡାରୀ ପୋଖରୀରୁ ଆପଣ ମାଳଦା କାହିଁକି ଆସୁଛନ୍ତି?
କାରଣ ମୁଁ କେବେ ଆସିନଥିଲି, ଜାଣିନଥିଲି। 2020ରେ, 21ରେ 2 ବର୍ଷ କରୋନା ପାଇଁ ବନ୍ଦ ଥିଲା। କିନ୍ତୁ ମୁଁ ଶୁଣିଥିଲି ଏଠି ଭଲ ପୂଜା ହୁଏ, ବହୁ 22 ବର୍ଷର ଅନୁଷ୍ଠାନ। କିନ୍ତୁ ମୋ ସ୍ୱଚକ୍ଷୁରେ ଦେଖିନଥିଲି। କିନ୍ତୁ ପ୍ରଥମ ଥର ଆସିକି ଆଜି ଦେଖିଲି। ଆମ ଏପଟ ଭଣ୍ଡାରିପୋଖରୀ ବ୍ଲକରେ ସର୍ବୋତ୍ତମ ହେବ ମାଳଦା ଲକ୍ଷ୍ମୀ ପୂଜା କମିଟି। ଯେଉଁ କମିଟି ଅଛି, ଜଗନ୍ନାଥ ବଜାର କମିଟି ବଣିକ ସଂଘ, ତା ଆନୁକୂଲ୍ୟରେ ଯେଉଁମାନେ ଅନୁଷ୍ଠାନକୁ ବଞ୍ଚେଇ ରଖିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏପଟ ଏରିଆରେ ସମସ୍ତେ ଏଠି ଗହଳି ଲାଗିଛି। ଆପଣ ବି ନିଜେ ଦେଖୁଥିବେ କେତେ ଲୋକ ଏଠି ଆସିଛନ୍ତି। ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲିଛି। ଆଉ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ, ପ୍ରତିବର୍ଷ ଏମିତି ଆମର ଏଠି ପୂଜା ହେଉଥାଉ ଆଉ ଆମ ଏରିଆ ନାଁ, ମାଳଦା ନାଁ ସବା ଉପରେ ରହୁ।
ଆପଣ ଦେଖୁଥିବେ, ଲକ୍ଷ୍ମୀ ପୂଜା 2 ବର୍ଷ ଥିଲା ବନ୍ଦ ଥିଲା କରୋନା ପାଇଁ। ଏ ବର୍ଷ ବହୁତ ଆଡ଼ମ୍ବରେ ଆମେ କରିଛୁ ଲକ୍ଷ୍ମୀ ପୂଜା। ଏବଂ ପ୍ରତ୍ୟେକ ଦିନ ଆମ ଯେଉଁ ଜଗନ୍ନାଥ ବଜାର ବଣିକ ସଂଘ କମିଟି ଅଛି, ପ୍ରତ୍ୟେକ ଦିନ ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି, ଭଜନ ରହିଛି, ପାଲା ରହିଛି, ମେଲୋଡ଼ି ରହିଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହୁଛି। ଏବଂ ପ୍ରତ୍ୟେକ ଦିନ ଯେଉଁ ଆପଣଙ୍କର ଗାଧୁଆ ବେଳେ ପ୍ରସାଦ ବ୍ୟବସ୍ଥା ରହିଛି, ପ୍ରାୟ ଲୋକଙ୍କ ପ୍ରସାଦ ବ୍ୟବସ୍ଥା ମଧ୍ୟ କରାଯାଉଛି।
ମୋ ଫଟୋ ଉଠେଇଲୁ। ଫଟୋ ଉଠିଯିବା, ତମର ଫଟୋ ଉଠି।
ଆସ ପେଣ୍ଡାଲ।
ଦୁର୍ଯ୍ୟୋଧନ ଲେଙ୍କା। ଇଏ ହେଉଛି ଜଗନ୍ନାଥ ବଜାର ବଣିକ ସଂଘ ପକ୍ଷରୁ ଦୀର୍ଘ 4 ଦଶନ୍ଧି ହେଲା ଏଠାରେ ମା ଗଜଲକ୍ଷ୍ମୀ ପୂଜା ଉତ୍ସବ ବେଶ ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳିତ ହେଉଛି। ତ ବିଗତ 2 ବର୍ଷ ତ ପୂଜା ହେଉଥିଲା, କିନ୍ତୁ ସାଂସ୍କୃତିକ କାର୍ଯ୍ୟକ୍ରମ, ସଭା ସମିତି, ଲୋକଙ୍କ ସମାଗମ ହେଉନଥିଲା। ତ ଏଇଥିପାଇଁ ଯେ ଏବେ କରୋନା ମହାମାରୀ ସମୟରେ ତ ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା କେବଳ ହେଉଥିଲା, କିନ୍ତୁ ଏବେ ପୂଜା ଉତ୍ସବ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉନଥିଲା। ଯାହା ହଉ, ଚଳିତ ବର୍ଷ ମାଆଙ୍କ ଅପାର କରୁଣାରୁ ବଜାରଠାରେ ବଣିକ ସଂଘ ପକ୍ଷରୁ, ସଦସ୍ୟମାନଙ୍କ ପକ୍ଷରୁ ବେଶ ଉତ୍ସାହ ଉଦ୍ଦୀପନାର ସହିତ ପୂଜା ଆୟୋଜନ ହେଉଛି। ଆଜି ପ୍ରଥମ ସନ୍ଧ୍ୟା, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଠି ଦେଖିପାରୁଥିବେ, ପୁରା 10-15 ଖଣ୍ଡି ଗାଁର ଲୋକମାନେ, ଶ୍ରଦ୍ଧାଳୁମାନେ ଏଠାରେ କେମିତି ଆସି ରୁଣ୍ଡ ହେଉଛନ୍ତି ସନ୍ଧ୍ୟା ହେଲା ବେଳକୁ। ଯାହା ହଉ, ଲଘୁଚାପ ବର୍ଷା ତ ନାହିଁ ବର୍ତ୍ତମାନ। ଯାହା ପାଣିପାଗ ବିଭାଗ କହୁଥିଲା ଯେ ବର୍ଷା ହେବ, ଯାହା ହଉ, ମାଆଙ୍କ କରୁଣାରୁ ବର୍ଷା ତ ନାହିଁ ବର୍ତ୍ତମାନ। ତ ସେଥିପାଇଁ ଲୋକଙ୍କର ସମାଗମ ବଢ଼ିବାରେ ଲାଗିଛି। ଆଉ ଅଳ୍ପ ସମୟ ମଧ୍ୟରେ ମାଆଙ୍କର ପୂଜା ଉତ୍ସବର ଯେଉଁ ପ୍ରଥମ ସନ୍ଧ୍ୟା, ଆଜି ଶୁଭ ସନ୍ଧ୍ୟାରେ ବିଭିନ୍ନ ସଭା ସମିତି କାର୍ଯ୍ୟକ୍ରମ ଆୟୋଜନ ହେଉଛି। ବହୁତ ଶ୍ରଦ୍ଧାଳୁ ଆସୁଛନ୍ତି ଆଉ ଏଠାରେ ମାଆଙ୍କୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ବହୁତ ଶ୍ରଦ୍ଧାଳୁଙ୍କର ଭିଡ଼ ହେଉଛି।
ଭଣ୍ଡାରିପୋଖରୀରୁ ପ୍ରଭାତ କୁମାର ସାମଲଙ୍କ ରିପୋର୍ଟ, A1 ଓଡ଼ିଶା।